ରାଜ୍ୟରେ ଅସହ୍ୟ ତାତି। ଚଳିତ ସିଜନର ରେକର୍ଡ ଭାଙ୍ଗିଲା ତାତି। ଆଜି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ, ରେକର୍ଡ 40 ଉପରେ 17 ସହରର ତାପମାତ୍ରା। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2024 ମେ 31ରେ ଝାରସୁଗୁଡ଼ାରେ ପାରଦ ଛୁଇଁଥିଲା 47 ଡିଗ୍ରୀ। ଆଜି ଦେଶବ୍ୟାପୀ ବନ୍ଦ ରହିଲା ସମସ୍ତ ଔଷଧ ଦୋକାନ। ରାଜ୍ୟର କିଛି ସ୍ଥାନରେ ହଇରାଣ ହେଲେ ରୋଗୀ। ଇ ଫାର୍ମାସି ବିରୋଧରେ ମହାସଂଗ୍ରାମ। ଦିନିକିଆ ବନ୍ଦ ପରେ କେମିଷ୍ଟ ସଂଘର ଚେତାବନୀ, ସମସ୍ୟା ସମାଧାନ ନହେଲେ ଆଗକୁ କଠୋର ପଦକ୍ଷେପ। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ରାଜ୍ୟରେ ପାସ୍ ହାର 85.85%। ସିଏଚ୍ଏସ୍ଇର ନୂଆ ନିଷ୍ପତ୍ତି। ପ୍ରଥମ ଥର ପାଇଁ ପରୀକ୍ଷାର୍ଥୀ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଗୋଟିଏ ବିଷୟରେ ପୁନଃ ପରୀକ୍ଷା ପାଇଁ କରିପାରିବେ ଆବେଦନ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆ ଡିଜି ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ପ୍ରକ୍ରିୟା। ଦିଲ୍ଲୀକୁ ପଠାଇଲେ 11 ଆଇପିଏସ୍ ଅଧିକାରୀଙ୍କ ନାଁ। ଅଗଷ୍ଟ ଶେଷ ସପ୍ତାହରେ ରାଜ୍ୟକୁ ମିଳିପାରେ ନୂଆ ପୋଲିସ ଡିଜି। ଚର୍ଚ୍ଚାରେ ସୁଧାଂଶୁ, ସୁଶାନ୍ତ ଓ ଆରପି କୋଚି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବାକୁ କାହା ଉପରେ ଭରସା କରିବେ ସରକାର? ସଭା ମଝିରେ ଯୋଗାଣ ଅଧିକାରୀଙ୍କୁ ଟ୍ୟୁସନ କଲେ ସଚିବ। ଧାନ କିଣାରେ ଅବହେଳା ନେଇ କଲେ କଡ଼ା ତାଗିଦ। କଟନୀ ଛଟନୀ ପ୍ରସଙ୍ଗରେ ରୋକଠୋକ ଶୁଣାଇଲେ ଯୋଗାଣ ମନ୍ତ୍ରୀ। ମିଲରଙ୍କ ସହ ବନ୍ଧୁ ବାନ୍ଧିଲେ ଅଧିକାରୀଙ୍କ ଉପରେ ହେବ ଆକ୍ସନ। ବ୍ରହ୍ମପୁରରେ ରାସ୍ତା ଉପରେ ଉମେଶକୁ ଆକ୍ରମଣ ମାମଲା ଅର୍ଗସ ହାତରେ ବଡ଼ ସୂଚନା। ପୋଲିସ ସ୍କାନରରେ ଥିବା 4 ଅଭିଯୁକ୍ତ ଅଛନ୍ତି ଜିଲ୍ଲା ବାହାରେ। ଆକ୍ରମଣକାରୀ ଆଶିଷ ସାହୁ ଏବଂ ମୁକେଶ ସାହୁ। ମୋଗଲି ଏବଂ ଦିନେଶକୁ ଖୋଜୁଛି ପୋଲିସ। କୁଆଡ଼େ ଗଲା କଳା ଧଳା ରଙ୍ଗର ଦୁଇ ଦାମୀ କାର। ଭାରତ ଇଟାଲୀ ସମ୍ପର୍କରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। 3 ବର୍ଷରେ ବାଣିଜ୍ୟିକ କାରବାର 20 ବିଲିୟନ ୟୁରୋ କରିବାକୁ ଟାର୍ଗେଟ। ଭାରତ ଓ ଇଟାଲୀରେ ଡିଜାଇନ୍ ଡେଭଲପ୍ କରାଯିବା ପରେ ସମଗ୍ର ବିଶ୍ୱରେ ହେବ ଡେଲିଭରି। ସେପଟେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମୋଦି ମେଲୋନିଙ୍କ ବନ୍ଧୁତା। ମେଲୋଡି ଉପହାରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇଲେ ଟ୍ରମ୍ପ। ଇରାନ ବିରୋଧରେ ମିସାଇଲ ଆକ୍ରମଣ ସ୍ଥଗିତ। ସହଯୋଗୀ ଗଲ୍ଫ ଦେଶଙ୍କ ଅନୁରୋଧ ପରେ ଟ୍ରମ୍ପଙ୍କ ପଛଘୁଞ୍ଚା। ସେପଟେ ଆମେରିକା ଉପରେ ବର୍ଷିଲା ଇରାନ। ୱାଶିଂଟନର ଆଚରଣ କୂଟନୀତିରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ। ଦେଶର କଠୋରପନ୍ଥୀଙ୍କ ବିରୋଧ ସତ୍ତ୍ୱେ ଆମେରିକା ସହ ଆଲୋଚନାକୁ ଇରାନ ରାଷ୍ଟ୍ରପତିଙ୍କ ସମର୍ଥନ।